ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ତ ଆଜି ହେଉଛି ଶନିବାର। ପୁଅ ଏପଟେ ରେଡ଼ି ହେଇଯାଇଛି ସ୍କୁଲ ପାଇଁ, ହ୍ୱାଇଟ୍ ଡ୍ରେସ୍ ପିନ୍ଧିକି ରେଡ଼ି ପୁରା। ତ ଏବେ ତ ସକାଳ ଶୀଘ୍ର ଶୀଘ୍ର ହେଇଯାଉଛି, ମାନେ 6ଟା ବାଜିଲା ବେଳକୁ ପୁରା ସକାଳ ହେଇଯାଉଛି। ତ ଏପଟେ ପୁଅ ବୃନ୍ଦାବତୀ ମାଆଙ୍କୁ ପ୍ରଣାମ କରି ବାହାରିଲା ସ୍କୁଲ। I କାର୍ଡ଼ଟା ସିଧା ପଡ଼ିଲାନି ବୋଲି ମୋତେ ମନ ଦୁଃଖ କରିଦେଲା। ଏଟାକୁ ନେଇକି ସିଧା ପକା, ମୋ ବେକରେ ଏଟା ସିଧା ରହୁନି, ଏପଟ ସେପଟ ହେଇକି ରହୁଛି। ତ ମୁଁ ତାକୁ ଆଣିକି ସିଧା ପକାଇଦେବି। ଟିକେ କ'ଣ ହେଲେ ମନ ଦୁଃଖ ହେଇଯାଉଛି, କିନ୍ତୁ ପ୍ରଣାମ କରିବାକୁ ସେ ଭୁଲୁନି। ମନ ଦୁଃଖ କରିଦେଇଥିଲା ଟିକେ, ତାପରେ ଏବେ ଠିକ୍ ହେଇଯିବ। ତାକୁ ମୁଁ ସିଧା କରିକି ପକାଇଦେବି, ତା ପୁଅ ଏବେ ଠିକ୍ ହେଇଯିବ ତା ମୁଡ଼୍। ତାପରେ ମା ବାପା ସମସ୍ତେ ଫୁଲ ତୋଳୁଛନ୍ତି। ସେ ଗଛ ଭିତରେ ପଶିକି ଯାଇକି ମାଆଙ୍କୁ ପ୍ରଣାମ କରୁଛି। ମୁଣ୍ଡ ବାଜିବ କ'ଣ, ମାଆଙ୍କୁ ଡାକିଥିଲେ ବାହାରକୁ ଆସିନଥାନ୍ତେ? ନାଇଁ, ମାଆଙ୍କୁ ପ୍ରଣାମ କଲା, ଏପଟେ ବାପାଙ୍କୁ ପ୍ରଣାମ କଲା, ଏପଟେ ଯିବ। ଏବେ ତ କୁକୁରମାନେ ବହୁତ ଏଇପଟେ ରହୁଛନ୍ତି ଯେ ଡର ଲାଗୁଛି ତାଙ୍କ ମାନେ ପାଖରେ ଯିବାକୁ, ସେମାନେ ଗୋଡ଼େଇ ଯାଉଛନ୍ତି। ତ ପୁଅ ଡରିକି ଯାଉନି। ବାପା ଅଛନ୍ତି, ଚାଲ ବାପାଙ୍କ ସାଙ୍ଗରେ ଯିବା। ସେଥିପାଇଁ ବାପା ଆଗରେ ଗଲେ, ତାପରେ ପୁଅ, ତାପରେ ମୁଁ, ଏମିତି ଗଲୁ। କୁକୁରମାନେ ଅଛନ୍ତି, ଯାହାହେଲେ ଛୋଟ ପିଲା ନା, କୁକୁରମାନଙ୍କୁ ଜଗି ରଖିକି ଚଳିବା କଥା। ତ ଏପଟେ ଆମେ ଯାଇକି ରୋଡ଼ରେ ପହଞ୍ଚିଗଲୁ। ପଞ୍ଚୁଦୋଳ ପାଇଁ କନ୍ତକାଇରେ ଡ୍ରାମା ହେଉଥିଲା, ମାନେ ଗାଁ ଗାଁ ଲୋକମାନେ ମିଶିକି ଡ୍ରାମା କରୁଥିଲେ। ତ ରାତି ସାରା ଡ୍ରାମା ହେଉଥିଲା। ଏବେ ଡ୍ରାମା ସରୁଛି, ସବୁ ଲୋକମାନେ ଯାଉଛନ୍ତି। ତାପରେ ମୁଁ ପୁଅକୁ ସ୍କୁଲ ଛାଡ଼ି ଦେଇକି ଗାଡ଼ିରେ ଏପଟେ ଆସିଗଲି ଘରକୁ। ଚା କରିକି ଦେଇ ଦେଇକି ନନା ବୋଉଙ୍କୁ ମୁଁ ଗଲି ଛାତକୁ କାଉଙ୍କ ପାଇଁ ବିସ୍କୁଟ୍ ନେଇକି। ପୁଅ ଯଦି ଆସିକି ପଚାରିବ, ମାମା ବିସ୍କୁଟ୍ ଦେଇଥିଲ, ମୁଁ ନାହିଁ କରିବି, ରାଗିବ, ମୁଁ ନଥିଲି ବୋଲି ତ ବିସ୍କୁଟ୍ ଦେଲୁନି। ସେଥିପାଇଁ ମୁଁ ସବୁଦିନ ପୁଅକୁ ଛାଡ଼ିକି ଆସିଲା ପରେ କାଉଙ୍କ ପାଇଁ ବିସ୍କୁଟ୍ ଦିଏ। ବିସ୍କୁଟ୍ ଦେଲା ପରେ କାଉମାନେ ଦେଖନ୍ତୁ ପଳେଇ ଆସିଲେଣି ସବୁ ଖାଇବା ପାଇଁ। କାଉମାନେ ଖାଆନ୍ତୁ, ଆମେ ଯିବା ଗଛରେ ଦେଖିବା କ'ଣ ଫୁଲ ଫୁଟିଛି, ନେବା ତଳକୁ। ବହୁତ ଫୁଲ ଗୁନ୍ଥିବେ, ଯଦି ନ ଫୁଟିଥିବ କ'ଣ ଗଛରେ ପାଣି ଦେଇ ଦେଇକି ଯିବା ତଳକୁ। ଆଉ ତ ଚାଲନ୍ତୁ ଯିବା। ଆଜିର ଦିନଟି କେମିତି କ'ଣ ହେଉଛି, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କାଉ ଖାଆନ୍ତୁ, ଚାଲ ଯିବା ତଳକୁ। ଏପଟେ ସାଙ୍ଗମାନେ, ଆମେ ଯେତେବେଳେ ଆସିକି ଦେଖେ ଗଛରେ କେତେଟା ଫୁଲ ହେଇଛି, କ'ଣ ନେବି ବୋଲି, ମଲ୍ଲି ଫୁଲ ହେଇଛି ଗୋଟିଏ, ଦେଖନ୍ତୁ, ଗୋଟିଏ ମଲ୍ଲି ଫୁଲ ଆଉ ଗୋଟିଏ ଅପରାଜିତା ଫୁଲ। ତ ହଉ, ଯାହା ଗଛ ଯାହା ଆମକୁ ଦେଇଛି ତାକୁ ନେବା। ଆଉ ତ ଗୋଟିଏ ମଲ୍ଲି ଫୁଲ, ଗୋଟେ ଅପରାଜିତା ଫୁଲ ତୋଳିକି ଗଛରେ ଟିକେ ପାଣି ଦେଇ ଦେଇକି ଯିବା।
ହାଏ ହାଏ ଧନୁ, ତମେ ଆସିଲ? ଓ।
480 ଟଙ୍କା କହିଲେ, ମୁଁ ଯୋଉ 500 ଟଙ୍କା ନେଇ ଆସିଲି, ଭଲ ହେଲା। 480 ଟଙ୍କା ଆଣିଥିଲେ, ତାକୁ ତ କହିଲେ ଆଉ 10 ଟଙ୍କା ଆଣିବୁ, 490 ହିସାବ କଲା ବେଳକୁ। ମତେ 10 ଟଙ୍କା ଦେଇଥିଲେ, ସେଇ ଦିଟାକର ମୁଁ ଚୁପ।
ନେଇଯାଇଥିଲେ। ଏ ଯେ ମୋ ଧନୁର ତା ହେୟାର ଷ୍ଟାଇଲ୍ ଚେଞ୍ଜ ହେଇଗଲା, ଗଲା ବେଳେ ଗୋଟେ, ଆଇଲା ବେଳେ ଗୋଟେ। ଇସି, ଆଉ ନାହିଁ।
ପୁରା ଲୁଚେଇ ଦେଇଛି।
ପୁରା ଆଉ ନାହିଁ, ଏମିତି କଲା ବେଳକୁ ଆଉ ନାହିଁ। ଦେଖିଆ କରିବୁ।
ପୁରା ମୁଁ ଲୁଚେଇ ଦେଇଛି।
ଆଉ ନାହିଁ।
ଚୁଟି ବି ଯାଉନି। ଚୁପା ଚୁପ ସେଇ ଟଙ୍କା ଦିଟା 10 ଟଙ୍କା।
10 ଟଙ୍କାରେ ଦୁଇଟା ଚୁପା ଚୁପ୍ସ କିଣିଦେଲୁ।
ଖା।
कोई नहीं आया।
ଟିଭି।
ଟିଭି ଆସୁନୁ, ଡ୍ରେସ୍ ଚେଞ୍ଜ କରିବା। ଆରେ ଚୁଟି ପଡ଼ିଥିବ, ଆ।
ଦେଖିଲେ ହିରୋ ଭଳିଆ।
ଆଉ ଏମିତି କରୁଛି ଯେ ଆଉ ଚୁଟି ନାହିଁ। କରିଦବା ଆଉ ଟିକେ, କରିଦବା ଆଉ ଟିକେ।
ଧୀରେ ଧୀରେ ପଡ଼ିବ, ଗୋଡ଼ ଖସିବ ଏଠି।
କ'ଣ କହିଲୁ?
ପିଲାମାନେ ବାହାଘର ଅଧାରେ ଏ ଖରା ଗଲା।
ତାପରେ?
ତାପରେ।
ମାନେ ଆଜିର ରୋଷେଇରେ ହେଇଛି ଏପଟେ ଆଳୁ, ଛୁଇଁ, କଦଳୀ ଭଜା, ଆଉ ଏପଟେ ଛୁଇଁ କଦଳୀ ମସଲା ଦିଆହେଇକି ଭଜା ହେଇଛି, କାହିଁକିନା ଆମ ପଣ୍ଡା ବାବୁ ଆଉ ନନାଙ୍କୁ ମସଲା ଦିଆ ଛୁଇଁ କଦଳୀ ଏମିତି ସବୁ ଭାଜିଲେ ଭଲ ଲାଗେ। ତ ସେଥିପାଇଁ ଅଳ୍ପ ମସଲା କରିକି ତାଙ୍କ ପାଇଁ ଭଜା ହେଇଛି। ଆଉ ଆମର ସବୁ ସାଧା। ଆଉ ଏପଟେ ଡାଲି ଫୁଟୁଛି, ଫୁଟିଗଲାଣି। ଚାଲନ୍ତୁ ନନାଙ୍କୁ ଆଗ ଦେଇଦେବା ଖାଇବାକୁ, ପୁଅକୁ ଖୁଆଇଦେବା, ସମସ୍ତଙ୍କୁ ଖାଇବାକୁ ଦେଇଦେବା। ସମୟ 12ଟା ପରେ। ମୋର ଏପଟେ ଲାଗିଛି ରେଡ଼ିଓ। ରେଡ଼ିଓ କ'ଣ, ଆକାଶବାଣୀ, ପୁଣି ପୁରୁଣା କମ୍ପାନୀର। ଆପଣମାନେ ବି ଏ ପର୍ଯ୍ୟନ୍ତ ଆକାଶବାଣୀ ଶୁଣୁଛନ୍ତି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ବୋଉଙ୍କ ରେଡ଼ିଓ, ତାକୁ ମୁଁ ସବୁଦିନ ଟିକେ ରୋଷେଇ କଲାବେଳେ ଟିକେ ବଜେଇ ଦେଉଛି। ସକାଳୁ ଗୋଟେ ଯାଏଁ ସେ ବାଜୁଛି, ମୁଁ ଗୀତ ଶୁଣି ଶୁଣି ଏପଟେ ରୋଷେଇ କରିଦେଉଛି। ଆଉ ଚାଲନ୍ତୁ, ରୋଷେଇ ଏବେ ଶେଷ ହେଲା, ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଆଜି ଭଜା ଭଜି, ପଖାଳ କଂସା ପାଇଁ ଭଜା ଭଜି ରେଡ଼ି। ଏଠି ବାଇଗଣ ଥୁଆ ହେଇଛି, ଟୁକୁରି ବାଇଗଣ ପୋଡ଼ା ହେବ। ପଖାଳ ଖାଇବା, ନନା ପୁଅ ଗରମ ଖାଇବେ, ଆମେ ସମସ୍ତେ ପଖାଳ ଖାଇବା। ସାଙ୍ଗମାନେ, ଏବେ ନନାଙ୍କର ଖାଇବା ରେଡ଼ି। ଭାତ, ଦହି, ଘିଅ, ଏପଟେ ଭଜା ଭଜି ସବୁ, ଏପଟେ ଡାଲି, ମସଲା ଭଜା। ନନା ଅଳ୍ପ ନେଲେ, କହିଲେ ନାଇଁ ମୁଁ ଖାଇବିନି, ତମେ ଖାଅ। ନନା ପାଇଁ ହେଇଥିଲା, ନନା ମୁଁ ଖାଇବି। ନନା ଖାଆନ୍ତୁ, ନନା ଖାଇକି କୁହନ୍ତୁ କେମିତି ହେଇଛି ଖାଦ୍ୟ ସବୁ ଆଜି। ମୋ ଭାତ ମଲା ଚାଉଳ ଅଛି ନା, ନହେଲେ ଭଲ ଲାଗିବନି।
ହଉ।
ଡାଲି ନନା ଗୋଳେଇ ଦିଅ।
ଦେଖି କେମିତି ଡାଲି ପଚାରୁଛ ମୋର।
ତ ଗରମ ଗରମ ଡାଲି।
ହଉ। ହୁଁ।
ହଁ, ନୂଆ ଆଳୁ ଭଜା, ନୂଆ ଯୋଉ ଛୋଟ ଛୋଟ ଆଳୁ, ଦେଶୀ ଆଳୁ।
ନାଲି।
ନାଲି ଆଳୁ, ଦେଶୀ ଛୁଇଁ ବି ଭଜା। ଏକ୍ସଲେଣ୍ଟ।
ଏକ୍ସେଲେଣ୍ଟ।
ଏକ୍ସଲେଣ୍ଟ। ଯାଉଛି ମୁଁ ଦେଖେ ପୁଅକୁ ଖାଇବ, ସିଏ ଖାଇବେ।
ତ ସାଙ୍ଗମାନେ, ସମସ୍ତଙ୍କର ଖାଇବା ପିଇବା ସାରି ଆମେ ସମସ୍ତେ ଟିକେ ରେଷ୍ଟ ନେଇଥିଲୁ, କାରଣ ଆଜି ପ୍ରବଳ ବର୍ଷା, ପୁରା ଥଣ୍ଡାଳିଆ ପାଗ ହେଇଛି। ତ ଉଠିଲା ପରେ ପଣ୍ଡା ବାବୁ ଆମର ଚା ପିଇକି ଅଫିସ୍ ଯାଇ ସାରିଲେଣି, ଆଉ ଏପଟେ ନନା ବୋଉ ବି ଉଠି ସାରିଲେଣି। ତ ନନା ବୋଉଙ୍କ ପାଇଁ ଚାକୁ ପାଉଁରୁଟି ଆଣିକି ଦେଲି। ନନା ଖାଇବେ, ବୋଉ ଖାଇବେ, ପିଇବେ। ବହୁତ ଜୋର ଥଣ୍ଡା ପାଗ ହେଇଛି, ମାନେ ବାହାର କବାଟ କି ଝରକା ଖୋଲିଲା ମାନେ ଥଣ୍ଡା ପବନ ଖାଲି ବାଡ଼ଉଛି। ଏପଟେ ପୁଅ ଦେଖନ୍ତୁ ଆମ୍ବ ଆଣିଛି ମୋ ପାଇଁ। ତ ନନା ବୋଉଙ୍କୁ ଚା ଦେଇ ସାରିକି ମୁଁ ଏପଟେ ଅଟା ଚକଟି ଦେଲି, ରୁଟି କରିଦେବି, କାହିଁକିନା ବୋଉ ତ ଏବେ ରୁଟି ଖାଇବେ ନା, ଆଉ ତେଣୁ ରୁଟି କରିଦେଲେ ବୋଉ ଖାଇବେ, ରାତିରେ ବି ଖାଇବେ। ଆଉ ତ ଚାଲନ୍ତୁ ଏବେ ରୁଟି କରିଦେବା। ତ ବୋଉଙ୍କ ଦାୟିତ୍ୱ ନେବାକୁ ଟିକେ ପଡ଼ୁଛି, କାରଣ ଏଇଟା ମୋର କର୍ତ୍ତବ୍ୟ। ତ ଏପଟେ ରୁଟି କରୁଛି, ନନାଙ୍କୁ ଟିକେ ଗରମ ଗରମ ରୁଟି ଖାଇଲେ ଭଲ। ତ ଚାଲନ୍ତୁ, ଯେଉଁ ରୁଟିଟା ଫୁଲିବ ସେଇ ରୁଟିଟା ନେଇକି ନନାଙ୍କୁ ଦେବା। ନନାଙ୍କୁ ସବୁବେଳେ ଗରମ ରୁଟି, ମୁଁ ଏଇଟା ଆସିଲା ପରେ ଜାଣିଛି, ବୋଉ ଯେତେବେଳେ ରୁଟି କରନ୍ତି ନନାଙ୍କୁ ନେଇକି ଦିଅନ୍ତି। ତ ସେଥିପାଇଁ ମୁଁ ବେଳେବେଳେ ରୁଟି କଲାବେଳେ ନନା ଯଦି ଅଛନ୍ତି ଉପସ୍ଥିତ ଏଇ ପାଖରେ, ତ ମୁଁ ନନାଙ୍କୁ ନେଇକି ଦିଏ ରୁଟି। ଚାଲନ୍ତୁ, ରୁଟି ତ ଟିକେ ଟିକେ ଫୁଲୁଛି, ଟିକେ ଟିକେ ଫୁଲୁନି, ଆଉ ଯାହା ବି ହଉ ନେଇକି ଦେଇଦେବା ନନାଙ୍କୁ ଖାଇବା ପାଇଁ। ଆଉ ନନା ବୋଉଙ୍କର ସେଠି ଗୋଟେ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ଚାଲିଛି, ଚାଲନ୍ତୁ ଆମେ ବି ଶୁଣିବା କ'ଣ କଥା ହେଉଛନ୍ତି। ରୁଟି ପକେଇ ଦେଇକି ଗୋଟେ ଯିବା ନନାଙ୍କ ପାଇଁ ନେଇକି। ତ ନନାଙ୍କୁ ନେଇ ତାତିଛି ନା, ସାଙ୍ଗେ ସାଙ୍ଗେ ଆଣିଲି ତ ପୁରା ତାତିକି।
ତୁ ସତ କହ, ବୋଉର ଯୋଉ 16-17 ବର୍ଷ ଯୋଉ ଫଟୋଟା ଦେଖୁଛୁ, ସେମିତିଆ ପିଲାଟେ ଗାଁରେ ଥିଲା?
ନା।
One piece.
ଗୋବର ଗାଡ଼ିଆରେ କଇଁ ବୋଉ ହେଇଥିଲେ।
ଆସିଥିଲେ ଗୋବର ଗାଡ଼ିଆରେ କଇଁ ଫୁଲ।
କହିକି ଯାଇଥିଲେ ବୋଉଙ୍କୁ।
ହଁ।
ନନାଙ୍କୁ ଆଉ କିଏ ଝିଅ ମିଳିଥାନ୍ତେ ଏମିତିଆ ବୋଉଙ୍କ ଭଳିଆ?
ମିଳିଥାନ୍ତେ। ସେ କହିଲେ କୁଆଡ଼େ ଝିଅ ଗଲା? ମୁଁ କହିଲି ମୁଁ ପରା। ଆମେ ଭାବିଲୁ ଆପଣ କଟକରୁ ଆଇଛନ୍ତି।
ହଁ।
ଏପଟେ ବୋଉଙ୍କ ପାଇଁ ରୁଟି କ୍ଷୀର କରିସାରିକି ରୁଟି କ୍ଷୀର ଗରମ ଗରମ ଆଣିଲି।
ତ ସାଙ୍ଗମାନେ, ପୁଅ ଆଜି ଯେମିତିକି ଚୁଟି କାଟିକି ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଇକି ଆଇଛି, ମୋ ଧନ ଆସିକି ଗାଧୁଆଟେ ଗାଧେଇକି ଆଜି ଯେଉଁ ପାଗ ହେଇଛି, ପାଗରେ ତ ପୁରା ଶୋଇଛି ଆଉ ପୁରା ନିଦରେ ଆଉ ନା ଧନ, ପୁରା ନିଦରେ ଶୋଇଛି ଆଉ ଖାଇଦେଇକି ଗାଧେଇକି ଖାଇଦେଇକି ଶୋଇଛି ଯେ ଶୋଇଛି, ପୁରା ନିଦ ଭାଙ୍ଗିଲା। ଏବେ ହେଲା ସମୟ 5:41। ମୋ ଧନ ଉଠିଲା, ଉଠିକି ବବଲ୍ କରୁଛି। ବବଲ୍ କରୁଛୁ, ଢଳିଯିବ ଲୋ, ଦେଖିକି ଧ, ନହେଲେ ଢଳିଯିବ। ଏଇଟା କ'ଣ ବି ଟିକେ ହଉନି ବୋଧେ। ଥିରି ଥିରି ଏଇଟା କ'ଣ ବି ଟିକେ ହଉନି ବୋଧେ। ହବ ହବ, ଏଠିକି ପାଉନି, ତଳକୁ ତଳକୁ କର। ସେଠିକି ପାଉନଥିବ ତାର ତା ଫେଣଟା ସେଠିକି ପାଉନି, କମିଗଲାଣି ତ ଉପରକୁ ପାଉନି, ତଳକୁ ପାଉଥିବ। ଢଳିଯିବ ଢଳିଯିବ ଢଳିଯିବ। ଦେଖିବା ଫୁଙ୍କିବ ଆଉ ଟିକେ।
ଉପରଟା ହଉନି, ତଳଟା କର। କମି କମି ଯାଉଛି ତ ସବୁ ଫେଣରା ଉପରେ ଉପରେ ପଳେଇଲାଣି। ତୁ ଫୁଙ୍କି ଫୁଙ୍କି ଦେଲୁଣି, କେତେ କେତେ କଲୁଣି। ଦେଖିବା ମାମା କରିଦେବି। ମାମାକୁ ତ ଆସିବନି ପୁଅ ଭଳିଆ।
ପୁରା ବାହାରିବ ଯେମିତି।
ତଳେ ଆଉ ହଉନି, ଏଇ ଉପରେ ଆଉ ହଉନି। ଆମର ହେଲା, ଉପରେ ହବନି, ଉପରେ ନାହିଁ ପରା, ପାଟି ଲାଗିବ। ଆରେ ତଳେ, ତା ତଳ ଏଇଟା ହବ, ତା ତଳ। ତୁ ଟିକେ ରହିଯା, ଟିକେ ସମୟ ଥୋଇକି ତୁ ଟିକେ ଉଠିଲୁ ବୋଇଲେ ଆଉ ଟିକେ ଯାଉ କରିବୁ ହବ। ବ୍ୟସ୍ତ ହେଇଗଲେ କିଛି ହବନି, ଟେନସନ୍ ହୁଅନି, ବି କୁଲ୍। କ'ଣ ଖାଇବୁ? କ'ଣ ଖାଇବ ମୋ ଧନ? ହଉ ଚାଲ, କ'ଣ ଟିକେ ଖାଇବା, ତାପରେ କେତେ ବହି ଆଣିଛୁ ଆଜି ସ୍କୁଲରୁ ଟିକେ ଦେଖିବା। ହେଲା, ଆସ। ଅହମ୍ ଗଚ୍ଛାମି, ଅହମ୍।
ସଂସ୍କୃତ।
ଅଷ୍ଟ ନବ। ପୁଅ ଶୋଇକି ଉଠିଲା, ବସିକି ତା ନୂଆ ବହି ସବୁ ଦେଖୁଛି, କ'ଣ ଅଛି କ'ଣ ନାହିଁ।
ତ ଦେଖଉଛି।
ମୋତେ ଦେଖଉଛି।
ଅଧା ତ ସରିଲାଣି, ତୁ ଭିଡ଼ିଓ କରିନୁ।
କରିନଥିଲି, ଅଧା ବହି ଦେଖେଇ ସାରିଲାଣି, ଏବେ ଆଉ ଯାହା ବାକି ଅଛି ଦେଖାଉଛି।
17ଟା ବହି।
17ଟା ବହି ପୁଅର, କେତେ ସାରା ବହି।
ଶ୍ରୀମନ୍ଦିର ଚିତ୍ର।
ତ ପୁଅ ତୋର କୋଉ କ୍ଲାସ୍ ହେଲା?
ଦ୍ୱିତୀୟ ହବ।
ଦ୍ୱିତୀୟ ହେଲା ତ ଆଉ ହବ।
ହବ ହବ, ରହୁନୁ।
ହେଇନି ଏପର୍ଯ୍ୟନ୍ତ। ଆଉ କୋଉଦିନ ଉପାସନା ପୀଠ, ଏଟା ତ ପଢ଼ିଥିଲୁ।
ଏଇଠି।
ଏଟା ସବୁ ପଢ଼ିଥିଲୁ ରେ, ଆଉ ଟିକେ ଟିକେ ଅଧିକ ତାଙ୍କ ତା ବିଷୟରେ ଆଉ।
ଏଠି କରିବା।
ହଉ, ମୋ ଧନର କେତେ ବହି, ମୋ ଧନ ଛୁଟି ହବ, ସବୁ ପାଠ ପଢ଼ିବ ଘରେ ବସିକି।
ସବୁ ଦେଖେଇ।
ଧନ, ତୁ ଟ୍ୟୁସନ୍ ଯିବୁ?
ଓଡ଼ିଆ ପାଟୁ।
ଧନ, ତୁ ଟ୍ୟୁସନ୍ ଯିବୁ? ନାଇଁ, ଆଉ କେଉଁଠି ପଢ଼ିବୁ?
ଏ।
କେଉଁଠି ପଢ଼ିବୁ? ଘରେ? କାହା ପାଖରେ ମ?
ଇଂଲିଶ ପାଠ।
କାହା ପାଖରେ ପଢ଼ିବୁ? ଆଉ କାହା ପାଖରେ?
ये तुम क्या कर रहे हो नोबिता? मैंने उसे
ହଁ, ଚାଲୁଛି।
60 ଟଙ୍କା।
ନା, ଟିକେ ସ୍ଲୋ ରହୁଛି, ନେଟ୍ଟା ଟିକେ ସ୍ଲୋ ରହୁଛି।
देखो नोबिता, आजकल मिट्टी का
ଜିଓଟା। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ ଯେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କଲା ବେଳକୁ ନେଟ୍ ଜମା ପାଉନି, ଯାଉନି ଖାଲି। ହଁ, ଗୋଟେ ମାସ 1.5 GB।
तो इसे हमें संभाल कर यूज करना चाहिए। वैसे भी ये
ହଁ, ସବୁବେଳେ ତ ହେଉଛି। ଆଉ ମୁଁ 2 ବର୍ଷ ହେବ କରୁଛୁ ଭିଡ଼ିଓ ଯେ ଛାଡ଼ିଲା ବେଳକୁ ଆମକୁ ଲାଗିଯାଉଛି, ଲଙ୍ଗ୍ ଭିଡ଼ିଓ ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ଲାଗିଯାଉଛି ଛାଡ଼ିଲା ବେଳକୁ, ଜମା ନେଟ୍ ଆସୁନି।
नहीं है, झूठ है, ये सच है। इस हालत में तो कार
ଗଣିତ ଖେଳ। ବ୍ୟାଟ।
ଗଣିତ ଖେଳ।
ବ୍ୟାଟ ଅଛି, ଲୁଡୋ ଅଛି।
ହଁ, ସବୁ ଅଛି ତ।
ଲୁଡୋ ସ୍କୁଲକୁ ନେଲେ ବି ଖେଳି ହବ।
ହଁ।
ଜାଣିଛୁ?
समझे?
ଏ
हाँ, मैंने ही चाहा कि ऐसा हो।
ଏଠି ଭିଡ଼ କଣ ଅଛି ଦେଖୁନୁ।
रिसर्च कर रहे हैं।
ଏଇଟା ସବୁ ଅଛି।
ହଁ, ସବୁ ସହଜ, ପଢ଼ିଲେ ସବୁ ସହଜ।
ଦେଖ, ଏଇଟା ତ କହିଦେବି। ଏମିତି।
ड्राई लाइट।
ଏଇଠି କରିବି, ଏଇଠି କରିବି, ପୁଣି ଏଇଠି କରିବି, ଏଇଠି କରିବି। ଏ ଭିଡ଼ ନୁହଁ, ୟା ଭିତରେ ପୁଣି କେମିତି କରିବି?
ହଉ, ଶିଖିଗଲେ ସବୁ ସହଜ ହବ।
ये हीट फैलाती
ଏଇଟା ପୁଣି, ଏଇଟା ପୁଣି ପଖାଳଟା ଅଧିକ। ଏଇଟା ପୁଣି, ଏଇଟା ପୁଣି।
ये पिघल जाती है। मैं
ଆମ୍ବ ପତ୍ର ଆଉ ଏଇଟା କରିହବନି।
ଦେଖିବା, ଟ୍ରାଏ କରିବା, ଟ୍ରାଏ କଲେ ହବ।
ଆମ୍ବ ତ କରିଦେବି।
मैंने हीट कलेक्टर यूज करके
ପଇଡ଼ ମାଛ ତ ଖାଇବାନି ଧନ ଆମେ, ସଇଲା ତ ଆଉ।
की और उसे
ସରୁ ଫୁଲ।
तो दरवाजा बंद कर लो, नहीं तो ये पिघल जाएगी। ठीक है।
ପକ୍ଷୀ, ସୂର୍ଯ୍ୟୋଦୟ, ମଣିଷ ନାଚ।
जरूर बहुत सारी होगी। ये गोदाम स्टोर रूम के यार्ड जितना बड़ा है।
ସଇଲା।
17ଟା ହେଇଗଲା ମୁଁ।
17ଟା।
ହଁ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17।
ତାକୁ ପଚାରୁଛି, ଘଡ଼ି ହେଲା, କ'ଣ ଖାଇବୁ, କ'ଣ ଖାଇବୁ, କ'ଣ? ତ ସାଙ୍ଗମାନେ, ଏବେ ସମୟ 7ଟା। ବର୍ଷା ତ ଏବେ ବହୁତ ଜୋରେ ହେଇଛି, ତେଣୁ ସମସ୍ତେ ଆମେ ଅଛୁ ଘରେ। ନନା ପୂଜା ସାରିକି ଆସିଲେଣି, ସେ ଅଫିସରୁ ଆସିଲେଣି। ଏପଟେ ଆମର ସନ୍ଧ୍ୟାବେଳେ ଆଜି ହେଇଛି ବାଦାମ ସିଝା। ବାଦାମ ସିଝା ହେଇଥିଲା, ତ ସମସ୍ତେ ବାଦାମ ସିଝା। ଆଉ ଏପଟେ ମୁଢ଼ି ପାଗ ହେଇଛି। ମୁଢ଼ିରେ ପଡ଼ିଛି ପିଆଜ, ଲଙ୍କା ଆଉ ଅଦା ଆଉ ମୁଢ଼ି, ସୋରିଷ ତେଲ, ମିକ୍ସଚର।
ତମେ ବସିକି ତମ ଖା ନିଅ।
ମିକ୍ସଚର ପଡ଼ିଛି। ତ ମୁଢ଼ି ପାଗ ହେଇଛି, ବାଦାମ ସିଝା।
ଆଉ ଯୋଡ଼େ।
ମୁଢ଼ି ଆଣିବା ଯୋଡ଼େ।
ଖାଇବି।
ସମସ୍ତେ ଖାଇବେ ମୁଢ଼ି ପାଗ, ବାଦାମ ସିଝା। ତାପରେ ଚା ଟିକେ ହବ, ତାପରେ ରୋଷେଇ ହବ।
ବହୁତ ମାଳ ଗୁନ୍ଥିବେ, ସମୟ ହେବନି।
ତ ସାଙ୍ଗମାନେ, ବୋଉ ଏଠି ବସିକି ଦେଖନ୍ତୁ ଚମ୍ପା ଫୁଲରେ ମାଳ ତିଆରି କରୁଛନ୍ତି, କାହିଁକିନା ସକାଳୁ ତ ଏତେ ସାରା ଫୁଲ ଫୁଟୁଛି ଯେ ତାକୁ ତୋଳିକି ଗୁନ୍ଥିଲା ବେଳକୁ 2 ଘଣ୍ଟା 3 ଘଣ୍ଟା ହେଇଯାଉଛି। ତ ଏବେ ଯିଏ ମନ୍ଦିର ପୂଜା କରୁଛନ୍ତି, ଯେଉଁ ଅଜା, ସେ ଅଜା ଆଣିକି ଦେଲେ ଚମ୍ପା ଫୁଲ ମା ଲଗେଇବ ବୋଲି। ତ ସେ ତୋଳିଥିଲେ, ତ ଆଣିକି ବୋଉଙ୍କୁ ଦେଲେ। ବୋଉ କହିଲେ ଏବେ ବସିକି ରାତିରେ ଗୁନ୍ଥି ଦେଇକି ଥୋଇଦେବା, କାହିଁକିନା ସକାଳୁ ତ ଏତକ ମାଳ ଗୁନ୍ଥିକି ଆହୁରି ଗୁନ୍ଥିଲା ବେଳକୁ ହେବନି। ସେଥିପାଇଁ ବୋଉ ଏବେ ବସିକି ଗୁନ୍ଥି ଦେଉଛନ୍ତି। ଏପଟେ ବର୍ଷା ତ ଆମର ଲାଗି ରହିଛି, ଦେଖନ୍ତୁ ବର୍ଷା ପୁରା ଲାଗି ରହିଛି ଝିପିଝିପି ହେଇକି। ତ ବୋଉଙ୍କ ହାତ କେମିତି ହେଇଛି ଦେଖନ୍ତୁ। ତଥାପି ବୋଉ ଏ ହାତଟା ଜୋରେ ଜୋରେ ମାନେ ସବୁବେଳେ ବାଜି ବାଜିକା ବେଶୀ ବେଶୀ ହେଉଛି। ତଥାପି ବି ବୋଉ ଲାଗିଛନ୍ତି ମାଆଙ୍କ ସେବାରେ। ତ ମା ସବୁବେଳେ ବୋଉଙ୍କ ଦେହ ଏମିତି ଭଲ ରଖୁ, ବୋଉ ଏମିତି ମାଆଙ୍କ ସେବା କରୁଥାନ୍ତୁ ଆଉ ମୋତେ ଟିକେ ଟିକେ ସାହାଯ୍ୟ କରୁଥାନ୍ତୁ ପରିବା କଟାରେ।
ମାଳଟା ଉଠେଇଲା ବେଳକୁ ଦେଖେଇବୁ।
ହଁ, ବୋଉ ଫୁଲ ମାଳଟା ଦେଖନ୍ତୁ ଗୁନ୍ଥୁଛନ୍ତି, କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର। ଆଉ ଗୁନ୍ଥି ସାରନ୍ତୁ, ଗୁନ୍ଥି ସାରିଲା ପରେ ଆପଣମାନଙ୍କୁ ଦେଖେଇବା, ଆପଣମାନେ କହିବେ କେମିତି ହେଇଛି। ତମର ତରକାରୀ ଏପଟେ ହୁଇସିଲି ସି ସି ହେଉଛି, ହୁଇସିଲି ସି ସି ହେଉଛି। ତରକାରୀ ବସେଇ ଦେଇଛି, ରୁଟି ତ କରିସାରିଛି। ତ ତରକାରୀଟା ହେଇଗଲେ ନନାଙ୍କୁ, ତାଙ୍କୁ, ବୋଉଙ୍କୁ, ସମସ୍ତଙ୍କୁ, ପୁଅକୁ, ସମସ୍ତଙ୍କୁ ଖାଇବାକୁ ଦେବା। ମୁଁ ଏବେ ଯାଉଛି ଟିକେ ଏଡ଼ିଟିଂ କରିବି।
ଛୋଟିଆ ଟିକେ ହବ।
ଛୋଟ ମାନେ ଜାବି ହେଇକି ରହିବ ଆଉ।
ହଁ, ବେଶୀ ଜାବି ହବନି କି ଜାବି ହବ।
ହଁ, ଅଳ୍ପ ଫୁଲ ତ ପୁଣି ଚାରି ଚାରିଟା ଦେଲା ବେଳକୁ ହଁ, ଭଲ ଦେଖାଯିବ।
ଏମିତି ଦେଲେ ଭଲ। ଏମିତି କଲେ ଆର ଦିନ ଆଉ ଗୋଟେ ପ୍ରକାର ହେଇଥିଲେ।
ମୁଁ ଯାଉଛି ଏବେ ଟିକେ ଏଡ଼ିଟିଂଟା କରିଦେବି, ମୋର ଏଡ଼ିଟିଂ ଟିକେ ବାକି ଅଛି। ଦିନ ବେଳେ ଯେଉଁ ପାଗ ହେଇଥିଲା, ଖାଇକି ଟିକେ ଶୋଇ ପଡ଼ିଥିଲୁ। ଆମ ଧନ ଏଠି ବସିକି କ'ଣ କରୁଛି?
ମା, ଟିକେ ଆଗକୁ ଥୋଇଦବ ମାଳଟା। ସେ ଜରି କାଢିକି ଏ ଜରିଟା ପୁରେଇବାନି ମୋ ଭିତରେ, ଆଉ ଗୋଟେ ଜରି ଥୋଇବ।
ଟେକିବି?
ଟେକିଲେ କିଛି ଅସଜଡ଼ା ହବ।
ତ ହଉ, ମୁଁ ଟିକେ ଏଡ଼ିଟିଂ କାମ କରିଦିଏ। ବନ୍ଦ କର, ଭିଡ଼ିଓ କଲି। ତ ସାଙ୍ଗମାନେ, ଏବେ ସମୟ 9ଟା ପରେ। ନନା ରୁଟି ତରକାରୀ ଖାଇସାରିଲେଣି। ବୋଉ ଏଠି ରୁଟି ତରକାରୀ ଖାଉଛନ୍ତି। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ବୋଉ, ତରକାରୀ କେମିତି ଲାଗୁଛି?
ସେଟା ଲାଗିଥିବ।
ଲାଗିଥିବ ଟିକେ ଶୋଇଲା।
ଲାଗିଥିବ।
ଭଲ ଲାଗୁଛି ବୋଉ ତରକାରୀ?
ପକେଇଛି ହେଲା।
ଏବେ ମୁଁ ଟିକେ ଟିକେ ଭଲ ତରକାରୀ କଲିଣି।
ହଁ, ମୋର ଭଳିଆ।
ତାପରେ ଇଏ ବି ଗୋଟେ ପଟେ ରୁଟି ତରକାରୀ ଟିକେ ଖାଇଛନ୍ତି, ଲେଖା ଲେଖି କରୁଛନ୍ତି। ନନା ଖାଇକି ଶୋଇଲେଣି, ବୋଉ ଏଠି ଖାଉଛନ୍ତି। ଏପଟେ ପୁଅର ଭାତକୁ ତରକାରୀ, ତାପରେ ଯାଇକି ମୁଁ ଖାଇବି। ସ୍ୱାମୀ ଆମର ଖାଉଛନ୍ତି ଭାତ, ତରକାରୀ, ପୋଚ, ତା ସାଙ୍ଗରେ ପିଆଜ ଫାଳ ଫାଳ। ତ କେମିତି ହେଇଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଖାଇକି କହିବା କେମିତି ଲାଗୁଛି। ଖାଇବି। ସାଙ୍ଗମାନେ, ଏବେ ତ ଲାଇନ୍ କଟିଯାଇଛି, ଆମେ ସମସ୍ତେ ଖାଇ ପିଇ ସାରିଲୁଣି, କିନ୍ତୁ ପୁଅ ଆଖିକି ନିଦ ନାହିଁ।
କାହିଁକିନା ସେ ଶୋଇକି ଉଠିଲା ଲେଟ୍ରେ, ସେଥିପାଇଁ ଶୋଇନି
6ଟାରେ। 11:30 ଶୋଇବି ଟାଇମିଂ।
ଏପଟୁ ଉପରୁ ଉପରୁ।
14।
ସମସ୍ତେ ଶୋଇଲେଣି, ଏକୁଟିଆ ଘର ଭିତରେ ପାଟି କରୁଛି। ଆଉ ସମସ୍ତେ ଶୋଇପଡ଼ିଲେଣି, ତାକୁ ନିଦ ନାହିଁ। ତ ଏବେ ଲାଇନ୍ କଟିଯାଇଛି। ବର୍ଷା ତ ଯେମିତି ହେଉଛି, ପୁରା ଘଡ଼ଘଡ଼ି ବିଜୁଳି ଘଡ଼ଘଡ଼ି ମାରିକି ପୁରା ବର୍ଷା। ବିଜୁଳି ଘଡ଼ଘଡ଼ି ମାରିକି ବର୍ଷା ହେଉଛି, ତ ସେଥିପାଇଁ ସମସ୍ତେ ଶୋଇପଡ଼ିଲେଣି। ଆମେ ଦୁଇ ଜଣ କେବଳ ଚାହିଁଛୁ, ଆମେ ବି ଯାଉଛୁ ଶୋଇବା ପାଇଁ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରୁଛୁ। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର।
ଜୟ ମା ମଙ୍ଗଳା, ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। ବାଏ ବାଏ, ଗୁଡ୍ ନାଇଟ୍, ନମସ୍କାର। ଏଇ ମୁଁ ଟେଣ୍ଟ ହାଉସଟା ଟିକେ ଦେଖିଦେଲୁ।
ତ ଯେହେତୁ ଲୁଗା ଆଜି ଦିନବେଳେ ବାହାରେ ଶୁଖିନଥିଲା, ମୁଁ ଏଇଠି ତାକୁ ଟାଣି ଦେଇଛି। ଏମିତି ଟାଣିଛି, ସେ ତାର ତଳେ ପଶିକି ଟେଣ୍ଟ ହାଉସ୍ କରିଛି।
ଦିଶୁଛି ମୁଁ ବି ଦିଶୁନି।
ଟାଣିଛି ଯେ ପବନ ବେଶୀ ଶୁଖିଯିବ, କାହିଁକିନା ପୁଅର ଫ୍ୟାନ୍ ଆବଶ୍ୟକ।